ବନେଇବା ତରକାରୀ। ଦେଖନ୍ତୁ, ମୁଁ କାଟି ଦେଇଛି ଛୁଇଁ, କଖାରୁ, ଆଳୁ, ବାଇଗଣ ଏତିକି କାଟିଦେବେ। ତାପରେ ଛୁଇଁଟାକୁ ଆମେ ସିଝେଇଦେବା। ଚାଲ, ଗୋଟେ ଚାମଚ ଦେଇଦେବା ଲୁଣ, ହଳଦୀ ଗୋଟେ ଚାମଚ ଦେଇଦେବା। ତାପରେ ସିଝେଇଦେବା। ଟିକେ ଢାଙ୍କୁଣୀ ଦେଇଦେବା, ସିଝିଯାଉ। ଆମେ ଏଥିରେ ତେଲ ଦେଇଥିବା ହେଲାନି, ଚାମଚ ଦେଇଦେଇଛି। ତେଲ ଗରମ ହେଇଗଲାନି, ଏଟାକୁ ଭାଜିଦେବା ବାଇଗଣ ଆଉ ଆଳୁ କଖାରୁକୁ। ତାପରେ ଗୋଟେ ଚାମଚ ଲୁଣ ଦେଇଦେବା। ତାପରେ ହଳଦୀ ଗୋଟେ ଚାମଚ ଦେଇଦେବା। ଘାଣ୍ଟି ଦେଇକରି ଢାଙ୍କୁଣୀ ଦେଇଦେବା। ଆସନ୍ତୁ, ଆଉ ଥରେ ଘାଣ୍ଟି ଦେବା, ଟିକେ ଦେଖିବା କେମିତି ହେଲାନି। ଦେଖନ୍ତୁ, ଭଜାଟା ହେଇ ଆସିଲାନି। ଛୁଇଁ ବି ସିଝି ଆସିଲାନି। ଦେଖନ୍ତୁ, ଛୁଇଁ ପୁରା ସିଝିଗଲାନି, ତାକୁ ବନ୍ଦ କରିଦେବା। ଆଳୁ, ବାଇଗଣ, ଛୁଇଁ ଆଉ କଖାରୁ ଦେଇକି ତରକାରୀ ବନେଇବା। ଦେଖନ୍ତୁ, ଦେଇଦେବା ଛୁଇଁ। ଦେଇଦେବି ତେଲ। ଦେଖନ୍ତୁ, ତେଲ ଗରମ ହେଇଗଲାନି, ବଡ଼ିଟାକୁ ଛାଣିଦେବା। ଏହାରେ ଦେଖନ୍ତୁ, ବଡ଼ିଟା ପୁରା ହେଇଗଲାନି ନାଲି ନାଲି, ତାକୁ କାଢ଼ିଦେବା। ଦେଖନ୍ତୁ, ଭଜା ହେଇଗଲାନି, କାଢ଼ିଦେବା। ତେଲ ଦେଇଦେବା। ତାପରେ ମସଲା ଦେଇଦେବା। ପିଆଜ ରସୁଣ ପେଷ୍ଟ କରାହେଇଛି। ପିଆଜ, ରସୁଣ, ଅଦା ଦେଇକି ପେଷ୍ଟ କରିଛନ୍ତି, ତାକୁ ଦେଇଦେବା। ଏବେ ମସଲା କଷିଦେବା। 2 ଚାମଚ ଦେଇଦେବା। ଧନିଆ ଆଉ ଜିରା ମୁଁ ନିଜେ ଗ୍ରାଇଣ୍ଡିଙ୍ଗ କରିଛି। ଦେଖନ୍ତୁ, ନିଜେ ଗ୍ରାଇଣ୍ଡିଙ୍ଗ କରିଛି। ଧନିଆ ଜିରା ଗୋଟେ ଚାମଚ ଦେଇଦେବା। ଲଙ୍କାଗୁଣ୍ଡ ବି ନିଜେ ପେଷ୍ଟ କରିଛି, ଟିକେ ଦେବା, ବହୁତ ରାଗ। ଯେହେତୁ ପରିବା, କରି ପାଉଡ଼ର ଦେଇଦେବା। ଦେଖନ୍ତୁ, ଟମାଟୋ କାଟି ଦେଇଛି। ମସଲାଟା ଟିକେ ହେଇଯାଉ, ତାପରେ ଟମାଟୋ ଦେଇଦେବା। ଦେଖନ୍ତୁ, ମସଲା ରେଡ଼ି ହେଇଗଲା, ଟମାଟୋ ଦେଇଦେବା। ଟିକେ ଢାଙ୍କୁଣୀ ଦେଇଦେବା। ମସଲାରେ ଲୁଣ ଦେଇଦେବା। ମୁଁ ଆଗରୁ ଭୁଲି ଯାଇଥିଲି, ଦେଇନଥିଲି। ଗୋଟେ ଚାମଚ ଦେଇଦେବା। ଭଜାରେ ତ ଲୁଣ ଦେଇଦେଇଛି। ଦେଖନ୍ତୁ, ପୁରା ଟମାଟୋ ମେଲ୍ଟ ହେଇଗଲାଣି, ମସଲା ବି ହେଇ ଆସିଲାନି। ଆଉ 2 ମିନିଟ୍ ହେଲେ ଭଜା ହେଇଛି ପରିବାକୁ ତାକୁ ଦେଇଦେବା। ଦେଖନ୍ତୁ, ମସଲା ରେଡ଼ି ହେଇଗଲା, ଦେଇଦେବା ପରିବା। ଘାଣ୍ଟି ଘାଣ୍ଟି ମସଲାଟାକୁ ଇଏ କରିଦେବା, ତାପରେ ପାଣି ଦେବା। ଦେଖନ୍ତୁ, ଭଜାରେ ଟିକେ ଆଳୁଟା ଭଲସେ ସିଝିନାହିଁ, ଟିକେ ପାଣି ଦେବା, ଗୋଟେ ତାଟିଆ ପାଣି ଦେଇଦେବା। ଆଉ ଟିକେ ଆଳୁଟା ଭଲ କି ସିଝୁ। ଖୋଲିଦେବା, କେମିତି ହେଇଛି ତରକାରୀଟା। ଦେଖନ୍ତୁ, ପୁରା ସିଝି ଯାଇଛି, ଆଳୁ ବି ପୁରା ସିଝି ଯାଇଛି।
ବଡ଼ି ଦେଇଦେବା। ଦିଅନ୍ତୁ, ପୁରା ଛାଣିକି ରଖିଦେଇଛି। ଦେଖନ୍ତୁ, ରେଡ଼ି ହେଇଗଲା ଆଳୁ, ଛୁଇଁ, ବଡ଼ି, କଖାରୁ, ବାଇଗଣ ତରକାରୀ ରେଡ଼ି ହେଇଗଲା। କେତେ ସୁନ୍ଦର ହେଇଛି ଦେଖନ୍ତୁ ପୁରା। ଦେଖନ୍ତୁ, ଯଦି ପସନ୍ଦ ଆସିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ, ରହୁଛି, ବାଏ, ଜୟ ଜଗନ୍ନାଥ, ନମସ୍କାର।